ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ବ୍ଲକ ପ୍ରଶାସନ ରାଇଧରଙ୍କୁ ପଠାଇଲା ବୃଦ୍ଧାଶ୍ରମ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ପାତ୍ରୀ ଗ୍ରାମର ରାଇଧର ଗୌଡ଼ଙ୍କ ନିକଟରେ ଆଜି ପାପଡ଼ାହାଣ୍ଡି ବିଏସ୍ଏସ୍ଓ ନଗେନ୍ଦ୍ର ପଟ୍ଟନାୟକ ପହଞ୍ଚି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ସହ ତାଙ୍କୁ ପ୍ରଶାସନ ପକ୍ଷରୁ ତେନ୍ତୁଳିଖୁଣ୍ଟି ବୃଦ୍ଧାଶ୍ରମକୁ ପଠାଯାଇଛି। ରାଇଧର ଆଶ୍ରମକୁ ଯାଉଥିବା ନେଇ ବେଶ୍ ଖୁସି ଅନୁଭବ କରୁଥିବା କହିଛନ୍ତି।
ରାଇଧର ଗୌଡ଼କେ ତେନ୍ତୁଳିଖୁଣ୍ଟି ନେଇକରି ହଷ୍ଟେଲ ଥାନ ଛାଡ଼ୁ ଅଛି। ତାର जीना खाना ठीक नहीं। मांगा जाता कर काय करे ताकि कला के मांगा जाता नहीं। ऐसा जवान खरलाई पापड़ा ନେଇକରି ବଲ୍ ଖରलाई।
ରାଇଧରଙ୍କ ନିଜର ବୋଲି କେହି ନାହିଁ। ଭିକ ମାଗି ପେଟ ପୋଷିବା ସହ ଭଙ୍ଗା ଦଦରା କୁଡ଼ିଆରେ ବିତୁଥିଲା ତାଙ୍କ ଜୀବନ। ବୟସର ଅପରାହ୍ନରେ ଢଳି ପଡ଼ିଛନ୍ତି। ଦେହର ପଞ୍ଜରା ହାଡ଼ ସବୁ ଗୋଟି ଗୋଟି କରି ଗଣି ହେଇଯାଉଛି। 72 ବର୍ଷ ବୟସରେ ବି ପାଉନଥିଲେ ବାର୍ଦ୍ଧକ୍ୟ ଭତ୍ତା। କେବଳ ମୃତ୍ୟୁକୁ ଅପେକ୍ଷା କରି ଚାହିଁ ରହିଥିଲେ। ତାଙ୍କର ଏହି ଦୟନୀୟ ଅବସ୍ଥାକୁ ଟିଭି ପରଦାକୁ ଆଣିଥିଲେ ଆମ ସ୍ୱସ୍ତିକ ଟିଭିର ପ୍ରତିନିଧି ଆଲବର୍ଟ ବେନିଆ। ଗତ 4 ମାସ ତଳେ ପ୍ରଶାସନିକ ଅଧିକାରୀ ଡିଏସ୍ଏସ୍ଓ ଓ ବିଏସ୍ଏସ୍ଓ ନଗେନ୍ଦ୍ର ପଟ୍ଟନାୟକ ତୁରନ୍ତ ତାଙ୍କ ନିକଟରେ ପହଞ୍ଚି ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମଞ୍ଜୁର କରାଇଥିଲେ। ରାୟଧରଙ୍କ ଏଭଳି ପରିସ୍ଥିତିରେ ପ୍ରଶାସନ ତାଙ୍କ ପାଇଁ ସାଜିଲା ଆଶାବାଡ଼ି। କିଛି ଦିନ ତଳେ ତାଙ୍କ ସ୍ୱାସ୍ଥ୍ୟ ଅତ୍ୟନ୍ତ ଖରାପ ହେବା ଯୋଗୁଁ ତାଙ୍କୁ ପାପଡ଼ାହାଣ୍ଡି ଡାକ୍ତରଖାନାରେ ସ୍ୱାସ୍ଥ୍ୟ ଅବସ୍ଥାର ସୁଧାର ଆସିବା ପରେ ବୃଦ୍ଧାଶ୍ରମକୁ ପଠାଉଥିବା ବିଏସ୍ଏସ୍ଓ ନଗେନ୍ଦ୍ର ପଟ୍ଟନାୟକ କହିଛନ୍ତି।
ପ୍ରଥମେ ଆମେ ଗଣମାଧ୍ୟମରୁ ଖବର ପାଇଲୁ ରାୟଧର ଗୌଡ଼ ବିଷୟରେ। ଆଉ ତୁରନ୍ତ ଆମ ଡିଏସ୍ଏସ୍ ଏବଂ ମୁଁ ତାଙ୍କ ସାଙ୍ଗେ ପଦକ୍ଷେପ ନେଲୁ। ତାର ଓଲ୍ଡ ଏଜ୍ ପେନ୍ସନ୍ ସାଙ୍କସନ୍ ମଞ୍ଜୁର କରିଦେଲୁ ସାଙ୍ଗେ ସାଙ୍ଗେ। ପୁଣି ତାଙ୍କୁ ଓଲ୍ଡ ଏଜ୍ ହୋମ୍ ନେବା ପାଇଁ ବ୍ୟବସ୍ଥା କଲୁ। ମଝିରେ ଇଲେକ୍ସନ୍ ଆସିଗଲା, ତଥାପି ଆସିକି ଆମେ ତାକୁ ଚେଷ୍ଟା କଲୁ ନେବା ପାଇଁ। ସେ ଗାଁରେ ନଥିଲେ, ପଳେଇ ଯାଇଥିଲେ। ଖୋଜ ଖବର ନେଲୁ, ସେ ନଥିବା ଦ୍ୱାରା ପୁଣି ଫେରିକରି ଗଲୁ। ଖବର ପାଇ ସାଙ୍ଗେ ସାଙ୍ଗେ ଆଉ ଥରେ ଆସିଛି ବୋଲି ଶୁଣିଲୁ, ପୁଣି ଆସିଲୁ। ଆସିଲା ପରେ ଦେଖିଲୁ ଯେ ତାର ଅବସ୍ଥା ବହୁତ ଖରାପ ଥିଲା। କଥା କହିପାରୁନଥିଲା, ଉଠି ପାରୁନଥିଲା, ଚାଲି ପାରୁନଥିଲା। ତେଣୁ ସାଙ୍ଗେ ସାଙ୍ଗେ ତାକୁ CHC Papadahandi ନେଇ ଟ୍ରିଟମେଣ୍ଟ କଲୁ। କଲା ପରେ ପୁଣି ଥରେ ତାର ଦୂର ସମ୍ପର୍କ ଲୋକ ପାଖରେ ଆଣିକି ଛାଡ଼ିଲୁ। ତାର ସୁସ୍ଥ ହେଲା ପରେ ବର୍ତ୍ତମାନ ଆଜି ଆସିଛୁ। ଆଜି ତାକୁ ତେନ୍ତୁଳିଖୁଣ୍ଟି ଆମେ ନେବୁ ଆଉ ବୃଦ୍ଧାଶ୍ରମ ତାକୁ ଛାଡ଼ିବୁ।
ଏହି ସରକାରୀ କର୍ମଚାରୀ ଜଣକ ମାନବିକତା, ଉଦାରତା ଓ ନିଜ ଦାୟିତ୍ୱ ପ୍ରତି ନିଷ୍ଠା ରଖୁଥିବା ମଣିଷଟିଏ। ଲୋକେ ତାଙ୍କ କାର୍ଯ୍ୟକୁ ନେଇ ଅନେକ ପ୍ରଶଂସା କରିବା ସହ ପାପଡ଼ାହାଣ୍ଡି ଅଞ୍ଚଳର ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ପାପଡ଼ାହାଣ୍ଡିରୁ ଆଲବର୍ଟ ବେନିଆଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।